ମୁଁ ସ୍ବର୍ଣ୍ଣଲତା ମିଶ୍ର, ପ୍ରଫେସର ଇନ୍ ଷ୍ଟାଟିଷ୍ଟିକ୍ସ। ଆଜି ମୋତେ ଯେଉଁଥିପାଇଁ ଏଠି ସମ୍ବର୍ଦ୍ଧନା କରାଗଲା, Doctor S K Tamotia Life Time Achievement Award, ସେଇଟା ହେଲା ମୋର contribution in the field of autism. Autism ଗୋଟେ ଡିସଅର୍ଡ଼ର, I think ପ୍ରାୟ ଆଜିକାଲି ଦିନରେ ସମସ୍ତେ ଜାଣିଥିବେ। It's not a disease, it's a disorder. ମୋର ନିଜ ପିଲାଟା ବି ଅଟିଷ୍ଟିକ୍। 2001 ବର୍ନ ପିଲା, ପୁଅଟା ମୋର second child. I entered into this line in 2003. Then autism ବିଷୟରେ କ'ଣ ଧୀରେ ଧୀରେ ମୁଁ ଷ୍ଟଡି କରିବା ଆରମ୍ଭ କଲି। ଅନେଷ୍ଟଲି ମୋତେ ଯଦି ଆପଣମାନେ ପଚାରିବେ, ମୋର ଟିଚର୍ ହେଉଛି ମୋର ପୁଅ ନିଜେ ଆଣ୍ଡ ତାର ଯେତିକ ଫ୍ରେଣ୍ଡ ସର୍କଲ୍। 2008ରେ ଆମେ କିଛି ପ୍ୟାରେଣ୍ଟ ଯେଉଁମାନଙ୍କର ଏଭଳି ପିଲା, ଅଟିଷ୍ଟିକ୍ ପିଲା ଅଛନ୍ତି, ଆମେ ମିଶିକି ଗୋଟେ ପ୍ୟାରେଣ୍ଟସ୍ ଗ୍ରୁପ୍ ବନେଇଲୁ। ତାର ନାଁଟା ହେଲା ଅଟିଜିମ୍ ଥେରାପି ସେଣ୍ଟର। ସେଥିରେ ଆମେ ପିଲାମାନଙ୍କୁ ପାଠ, ନାଚ, ଗୀତ, ଯୋଗ, ଖେଳକୁଦ ସବୁକିଛି ଶିଖେଇ ଆସୁଛୁ। ଅଟିଜିମ୍ ପିଲା ଗୁଡ଼ାକ ଗୁଡ଼ାଏ ସୋସିଆଲ ପ୍ରୋବ୍ଲେମ୍ ସେମାନଙ୍କର ଅଛି, କଥା କହନ୍ତିନି, ମିଶିବାକୁ ଭଲ ପାଆନ୍ତିନି। ବଟ୍ ଗୋଟେ ପ୍ଲସ୍ ପଏଣ୍ଟ ହେଲା, they are born with higher intelligence. For example, ମୋର ନିଜ ପୁଅଟା ବି ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି। ତାର ଟ୍ୟାଲେଣ୍ଟ ହେଲା ସେ ଆର୍ଟିକଲ୍ ଲେଖେ, ସେ ବି ହାତରେ ଲେଖିପାରେନି, ଟାଇପ୍ କରେ। ତ ଏଠି ମୋର ଗୋଟେ କହିବାର ଅଛି, ଯେଉଁଟାକି ନିଜେ ମୋତେ ମୁଁ ମୋ ପୁଅଠୁ ହିଁ ଶିଖିଛି। We all are different, ଆମେ ସମସ୍ତେ ଡିଫରେଣ୍ଟ ଫିଚର୍ସରେ, ବିହେଭିଅରରେ, ଆଟିଚ୍ୟୁଡ଼ରେ। କିନ୍ତୁ ଗୋଟାଏ ଜିନିଷ ଆମ ସମସ୍ତଙ୍କୁ ବାନ୍ଧିକି ରଖିବ, that is acceptance. ଆମେ ଯଦି ମାନି ନେବା, ଦେନ୍ ମୁଁ ଭାବୁଛି ଏ ଡିଫରେନ୍ସ ଗୁଡ଼ାକ ଧୀରେ ଧୀରେ କମିଯିବ। That exactly we are practicing in our autism therapy center. ଏଇଟା ଗୋଟେ ଟ୍ରଷ୍ଟ, ମ୍ୟାନେଜ୍ ଅଟିଜିମ୍ ନାଓ ବା ମ୍ୟାନ୍ ଟ୍ରଷ୍ଟ ଅଣ୍ଡରରେ 2008ରୁ ଚାଲିଛି। ମୋତେ ଆପଣମାନଙ୍କର ସମସ୍ତଙ୍କର ୱେଲ୍ ୱିଶେସ୍ ଦରକାର, ବେଷ୍ଟ ୱିଶେସ୍ ଦରକାର ଆଣ୍ଡ କୋଅପରେସନ୍ ଦରକାର। Thank you very much.